ଆବଶ୍ୟକ ଠାରୁ ଅଧିକ ଆଳୁ ଖାଉଛନ୍ତି କି? ତାହେଲେ ହୋଇଯାଆନ୍ତୁ ସାବଧାନ, ଶରୀର ପାଇଁ ହୋଇପାରେ କ୍ଷତିକାରକ। ଆମେ ଖାଉଥିବା ଅନେକ ଖାଦ୍ୟ ଆମ ଶରୀର ପାଇଁ କେତେକ ଖାଦ୍ୟ ହିତକାରକ ହୋଇଥାଏ ତ କେତେକ ଖାଦ୍ୟ କ୍ଷତିକାରକ। କିନ୍ତୁ କେତେକ ଖାଦ୍ୟକୁ ଅଧିକ ମାତ୍ରାରେ ଖାଇବା ଦ୍ୱାରା ଶରୀରରେ ବିଭିନ୍ନ ସମସ୍ୟା ଉପୁଜିଥାଏ। ଆମେ ଖାଉଥିବା ଖାଦ୍ୟରେ ଆଳୁ ହେଉଛି ମୁଖ୍ୟ ଖାଦ୍ୟ। ସାଧାରଣତଃ ସମସ୍ତେ ପନିପରିବା ଭିତରେ ଆଳୁ ଏପରି ଏକ ପରିବା, ଯାହା ବିନା କୌଣସି ତରକାରୀ ତିଆରି କରାଯାଇପାରିବ ନାହିଁ। ଅଧିକାଂଶ ଖାଦ୍ୟରେ ଆଳୁ ପଡ଼ିଲେ ହିଁ ଏହାର ସ୍ୱାଦ ବଢ଼ିଯାଇଥାଏ। ଆଳୁ ବ୍ୟବହାର ନ କରି କୌଣସି ଖାଦ୍ୟ ସ୍ୱାଦିଷ୍ଟ ବନାଇବା ପ୍ରାୟତଃ ଅସମ୍ଭବ ବୋଲି କୁହାଯାଇପାରେ। ତେବେ ଅନେକ ଲୋକ ଅଧିକ ପରିମାଣରେ ଆଳୁ ଖାଇବାକୁ ପସନ୍ଦ କରନ୍ତି। ତେବେ ଏହି ଆଳୁ ଖାଦ୍ୟକୁ ଯେତେ ସ୍ୱାଦିଷ୍ଟ କରେ, ତାହା ଅନେକ ସମୟରେ ଶରୀର ପାଇଁ କ୍ଷତିକାରକ ମଧ୍ୟ ହୋଇଥାଏ। ଅତ୍ୟଧିକ ଆଳୁ ଶରୀରରେ ଅନେକ ସମସ୍ୟା ସୃଷ୍ଟି କରିପାରେ। କହିବାକୁ ଗଲେ ରୋଷେଇ ଘରେ ଆଳୁ ହେଉଛି ସମସ୍ତଙ୍କ ପନିପରିବାର ରାଜା। ସମସ୍ତ ତରକାରୀରେ, ଖାଦ୍ୟରେ ଆଳୁ ବ୍ୟବହାର କରିବା ସ୍ୱାଭାବିକ। ତେବେ ଆସନ୍ତୁ ଜାଣିବା ଅଧିକ ଆଳୁ ଖାଇବା ଦ୍ୱାରା କ'ଣ ଉପୁଜିଥାଏ ସମସ୍ୟା। ଅଧିକ ପରିମାଣରେ ଆଳୁ ଖାଇବା ଦ୍ୱାରା ଆମ ଶରୀରରେ ପେଟ ଏବଂ ଅଣ୍ଟାରେ ଚର୍ବି ବଢ଼ିଥାଏ। ଏହା ଆମ ଶରୀରର ଓଜନକୁ ମଧ୍ୟ ବୃଦ୍ଧି କରିଥାଏ। ସାଧାରଣତଃ ଡାଏଟ୍ କରୁଥିବା ବ୍ୟକ୍ତିବିଶେଷଙ୍କ ଖାଦ୍ୟରେ ଏହା ଅଳ୍ପ ପରିମାଣରେ ସାମିଲ ରହିବା ନିହାତି ଆବଶ୍ୟକ। ସେହିପରି ଅତ୍ୟଧିକ ଆଳୁ ଖାଇବା ହେତୁ ଶରୀରରେ ଆଲର୍ଜି ଛାପ ଦେଖାଯାଇଥାଏ। ତେଣୁ ଏହାକୁ ଯଥେଷ୍ଟ କମ୍ ବ୍ୟବହାର କରିବା ଉଚିତ, ଯାହାଫଳରେ ଏଭଳି ସମସ୍ୟା କମ୍ ହୋଇପାରେ। ଆମେ ଜାଣିଛୁ ଆଳୁ ସ୍ୱାଦ ସମସ୍ତଙ୍କୁ ଭଲ ଲାଗେ, ମାତ୍ର ଏହାକୁ ଅଧିକ ଖାଇବା ଅନୁଚିତ। କାରଣ ଆଳୁରେ ଭରପୁର ମାତ୍ରାରେ କାର୍ବୋହାଇଡ୍ରେଟ୍ ରହିଥାଏ, ଯାହା ଆମ ଶରୀରରେ ଆଣ୍ଠୁଗଣ୍ଠି ଯନ୍ତ୍ରଣାକୁ ଅଧିକ କରିଥାଏ। ଏହା ବ୍ୟତୀତ ଅଧିକ ଆଳୁ ଖାଇବା ଦ୍ୱାରା ଶରୀରରେ ସୁଗାର ପରିମାଣ ମଧ୍ୟ ବୃଦ୍ଧି ପାଇଥାଏ, ଯାହାଫଳରେ ଡାଇବେଟିସ୍ ହେବାର ସମ୍ଭାବନା ମଧ୍ୟ ଅଧିକ ରହିଥାଏ। ତେଣୁ ସବୁ ସମସ୍ୟାରୁ ନିଜକୁ ଦୂର ରଖିବାକୁ ଚାହୁଁଥିଲେ ଆଳୁ ଖାଇବାର ପରିମାଣକୁ ଟିକିଏ କମ୍ କରିବା ପାଇଁ ଚେଷ୍ଟା କରନ୍ତୁ। Bureau report, News Alert 24x7।